କର୍କଟ ଭିତରେ ରହୁଛ?
ଆଉ କଣ କରିବୁ ଆଜ୍ଞା? ଏଟା ତ ତିଆରି କରିଥିଲେ ରହିବା ପାଇଁ।
ଭାଇ ଭାଇ ଭାଇ।
ସେପଟେ ଖୁଣ୍ଟ ଅଛି ପଛପଟେ।
ଦିନ ସକାଳେ ତ ନୋଟିସ୍ ଦେଇଛି, ଖାଲି ଜମା ଜମା ଟଙ୍କା 10,000 ଦେଲା। 7ରୁ 9 ପର୍ଯ୍ୟନ୍ତ ଟାଇମ୍ ଦେଲା। 7 ତାରିଖ ତ ହେଇ ଆମେ ଯା ଘର ବୁଝି ବାଜିକି ତ ପୁଣି କେଉଁଠି ରହିମୁ ତ? ତୁମ କତିକି ଯା, ତା କତିକି ଯା, ଯିଏ କହୁଛନ୍ତି ସବୁ ରହିଯାଇଛନ୍ତି। ଆମେ ପୁଣି ତ ଥଇଥାନ, ତୁମେ ଯେତେ କହିଛ, ଆମେ ମନା କରିଛୁ, ତୁମକୁ ଅଭିଯୋଗ କରିଛୁ କି ତୁମକୁ ଏକାଠି କରିଛୁ କି? ଆମର ଯେତେବେଳେ ବାୟସାରା ନାହିଁ, ଆମେ ତୁମ ସାଙ୍ଗେ ଏକାଠି କରି କ'ଣ ପାଇମୁ? କିଛି ପାଇମୁନୁ। ତଥାପି ତୁମେ ଟାଇମ୍ ଦେଲେ ଆମେ ସେଇ ହିସାବରେ ଘର ଖୋଜୁଛୁ, କିନ୍ତୁ ଟାଇମ୍ ଦେଲେ ନାହିଁ। 50-60 ବର୍ଷ ହେଇଗଲାଣି। ଶ୍ୱଶୁର ଥିଲା, ଶ୍ୱଶୁରର ବାସିନ୍ଦାର ଏଠି ନୁହଁ, ସେ ସିଆଡ଼ୁ ବାହାରୁ ପଳେଇ ଆସିଥିଲେ। କେଉଁ ଗାଁ ମୁଁ ଜାଣିନି, ସେ ଦିଲ୍ଲୀ ବମ୍ବେ ଆଡ଼େ କୁଆଡ଼େ। ସିଏ ଛୋଟଟି ବେଳୁ ଆସିକି ଏଇଠି ତାଙ୍କର ରହିକି କାମଧନ୍ଦା କରିକି ଏଇଠି ବାହା ହେଲେ। ତାଙ୍କର ଏଇ ପୁଅ ଝିଅ ଭଲ ମନ୍ଦ କଲେ। ମୋ ବାପ ଘର ହେଉଛି ଏଇ ଗୋବିନ୍ଦପୁର। ଆମର ଯଦି ବେସାରା ଥାନ୍ତା, ଆମେ କାହିଁକି ଏଠି ପଡ଼ିକି ରହିଥାନ୍ତୁ? ଗୋଟେ ଲୋକ ଖଟିଲେ ଆମେ ଚାରି ପରାଣି ଖାଇମୁ, ବନ୍ଧୁବାନ୍ଧବ ଦିଅ ପା ଲାଇନ୍ ବିଲ୍ ସବୁ ଦଉଥିନୁ। ଆଜି ପଇସା ଅଭାବ ଦୋଷରୁ ମେଟ୍ରିକ ପରୀକ୍ଷା ରଖିନି, ପଢ଼େଇ ପାଇଲିନି। ଅଭାବ ଦୋଷରୁ ଛୁଆଟିକି ଭୂଷା ମାଲ ଦୋକାନରେ ରଖିଛି। ଏଇ ମାସେ ହେଲା ମୋ ଇଆଡ଼େ ମୁଣ୍ଡ ପଶିଛି, କାମ ଧନ୍ଦା ନାହିଁ ନା ଖାଇବାକୁ ନାହିଁ। ସେଇ ରାସ୍ତା କରେ ରହିଛି ମୁଁ। ଆଉ କେଉଁଠି ବର୍ତ୍ତମାନ ଆସିକି ଆପଣ ଘର ଦେବେ ପାରିବେ କି? କହିଲେ ଖିଲ ହେଇଯାଇଛି, ଆମେ ଜବରଦସ୍ତ ତୁମ ଘରେ ବସିପାରିମୁ କି? ଆଉ ସେଇ ରାସ୍ତାରେ ରହିମୁ, ଯାହା ଦେଖାଯିବ ଆଉ କଣ।
ବିସ୍ଥାପିତ ହେଉଛି ଆଜ୍ଞା, ଆମେ ସଡ଼ନଲି ନୋଟିସ୍ ଦେଲେ ଏ 7 ମାନେ ଗୋଟେ ସପ୍ତାହ ହେଇନି। ଆଜି ହେଲା 7 ତାରିଖ। 7 ତାରିଖ ହେଲେ ଦେଇଥିଲି ଆଜ୍ଞା, ଦେଇଥିଲି ଆମର 1 ତାରିଖ, 1 ତାରିଖ ନୁହେଁ ତ 30 ତାରିଖ ଦେଇଥିଲି। ଏ 7 ଦିନ ବି ଗୋଟେ ସପ୍ତାହ ପୁରୁନି। କାଲି ଆସିକି ଯେଉଁ ପଇସା ପତ୍ର ଦେଲେ, ଦେଇ ସାରିଲା ପରେ କହିଥିଲେ ଆଜ୍ଞା 9 ତାରିଖ ଦିନ ଭାଙ୍ଗିବେ। ତେଣୁ ହଠାତ୍ ଇଏ ଭାଙ୍ଗି କାଲି ଦେଲେ ପଇସା, ସଡ଼ନଲି ଆସିକି ଭାଙ୍ଗୁଛନ୍ତି। ତେଣୁ ଏ ବର୍ତ୍ତମାନ ନେଇ କୁଆଡ଼େ କୁଆଡ଼େ ଜିନିଷ ବର୍ତ୍ତମାନ ବି ଦେଖନ୍ତୁ, ଜିନିଷପତ୍ର ଭଲ ମନ୍ଦ ଆମେ ଗାଡ଼ି ଫାଡ଼ି ଡାକିକି କରୁଛୁ। ଇଏ ସଡ଼ନଲି ମାନେ ଇଏ ହେଉଛି ଆଜ୍ଞା, କ'ଣ କରିବୁ? ଟେମ୍ପୋରାରୀ ଯେଉଁ ଜିନିଷ ଯେଉଁ ଜାଗାରେ ଆଜ୍ଞା ଦେଇଛନ୍ତି, ଯେଉଁ ଆପଣଙ୍କର ବାବୁ କରିଛନ୍ତି ଯେଉଁ ଜାଗାରେ, ସେ ଟିଣ ଘର ବି ବର୍ତ୍ତମାନ ଠିକ୍ଠାକ୍ ନାହିଁ। ସେ କ'ଣ ରିପେୟାରିଂ କରିଛନ୍ତି ଆମ ସରପଞ୍ଚ କହିଥିଲେ। ତେଣୁ ନାହିଁ, ଆମେ କୌଣସି ଜାଗାରେ ଘର ଭଡ଼ା ଭଲ ମନ୍ଦ ନେଇ ରହିବୁ, ନହେଲେ ଏରକମ କେଉଁ ଗଛ ମୂଳେ ରହିବୁ, ଆଉ କ'ଣ ଦେଖିକି ରହିବୁ। କିନ୍ତୁ ସେ ପଇସା ଦେଇଛନ୍ତି କହୁଛନ୍ତି, କିନ୍ତୁ ଦେଖିଲେ ଆଉ ଦେବେ ବୋଲି ଘର ଭଡ଼ା ପାଇଲେ ଆଜ୍ଞା ସିନା ସମସ୍ତେ କରିଛନ୍ତି। ଏଇ ଏରିଆରେ ଘର ଭଡ଼ା କେଉଁଠି ମିଳିବ ଆଜ୍ଞା? ସଡ଼ନଲି ଚାହୁଁଛନ୍ତି କ'ଣ, ଯଦି କିଛି ଲୋକକୁ ଥଇଥାନ କରିଦିଆଯାଇଥାନ୍ତା, ତେଣୁ ଆମେ ଭାବିଥାନ୍ତୁ, ସମସ୍ତେ ଭାବିଥାନ୍ତେ ଯେ ଠିକ୍ଠାକ୍ ହେଇଥାନ୍ତା। କିନ୍ତୁ ସଡ଼ନଲି ଯେଉଁ ଜିନିଷ କାର୍ଯ୍ୟ କରାଗଲା, ତେଣୁ କ'ଣ ହେଇଥିବ ଆପଣମାନେ ସମସ୍ତେ ବୁଝିପାରୁଥିବେ ଆଉ।
ସରୋଜ କୁମାର ଉପାଧ୍ୟାୟ, SDPO ଯାଜପୁର। ନାଇଁ, ଏଠି ଆଜି ଆମର ସକାଳୁ ଏଭିକ୍ସନ୍ ଚାଲିଛି। ସରକାରର ନିର୍ଦ୍ଦେଶ ମୁତାବକ ଆମେ ଏଭିକ୍ସନ୍ କରୁଛୁ। ଏଠି 3 ପ୍ଲାଟୁନ୍ ଫୋର୍ସ ଆଉ 10 ଜଣ ଅଫିସର, ଲେଡି ପୋଲିସ ବି ଲାଗିଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ଆପଣ ସଢେଇ ପୋଖରୀ ଚାରିପଟେ ପାଖାପାଖି 7 ଏକର 7.5 ଏକର ଲ୍ୟାଣ୍ଡ ଉପରେ ଆମେ ଏଭିକ୍ସନ୍ କରୁଛୁ। ସମ୍ପୂର୍ଣ୍ଣ ସମୁଦାୟ 40ରୁ 45ଟି ପରିବାର ଅଛନ୍ତି। ସେମାନେ ବହୁତ ଦିନ ହେଲା ଏନକ୍ରୋଚମେଣ୍ଟ କରିକି ଥିଲେ ଗୋଚର କିସମ ଲ୍ୟାଣ୍ଡ। ତ ତାଙ୍କ ଏଗନେଷ୍ଟରେ କେସ୍ ହେଇଥିଲା ତହସିଲଦାରଙ୍କ କୋର୍ଟରେ 2018 ମସିହାରେ, 18-19ରେ। ତ ତହସିଲଦାର ଏଭିକ୍ସନ୍ ନୋଟିସ୍ ଜାରି କରିଥିଲେ ପ୍ରପର ନୋଟିସ୍ ସର୍ଭ କଲା ପରେ। ତ ସେମାନେ ସେ ଅର୍ଡ଼ର ଏଗନେଷ୍ଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ବି ହେଇଥିଲେ। ମାନ୍ୟବର ହାଇକୋର୍ଟ ସବ୍ କଲେକ୍ଟର ସାର୍ଙ୍କୁ ପ୍ରପର ଡିସିଜନ୍ ନେବା ପାଇଁ ଅର୍ଡ଼ର କରିଥିଲେ। ତ ହାଇକୋର୍ଟଙ୍କ ଆଦେଶ ଅନୁସାରେ ଆଜି ଆମେ ଏଭିକ୍ସନ୍ କରୁଛୁ। ଆମର ବର୍ତ୍ତମାନ ରେଡ଼କ୍ରସ୍ ତରଫରୁ ସବୁ ଫ୍ୟାମିଲିକୁ 10,000 ଲେଖା ଦିଆଯାଇଛି, ଆଉ 10,000 ଲେଖା ବି ଆମେ 2 ଦିନ ପରେ ଦେବୁ। ତା ଛଡ଼ା ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ମାନେ ଅଛନ୍ତି, ତ ଏଭିକ୍ସନ୍ କରାଯିବ ନିଶ୍ଚିନ୍ତ ଭାବରେ। ତା ଛଡ଼ା କିଛି ଲୋକଙ୍କୁ ଟେମ୍ପୋରାରୀ ଷ୍ଟ୍ରକ୍ଚର କରିଦିଆଯାଇଛି, ସେମାନେ ରହିପାରିବେ। ଆଉ ପରମୁହୂର୍ତ୍ତରେ ଯଦି କିଏ ଜଣାପଡ଼ନ୍ତି କିଏ ବସୁନ୍ଧରାରେ କାହାକୁ ଆମେ ଦେଇପାରିବା, ଦେନ୍ ଆମେ ମଧ୍ୟ ସେଇଟା ଦେବା କରାଇବୁ। ଏଇଟା ଯେହେତୁ ସଢେଇ ପୋଖରୀ ଚାରିପଟେ ସୌନ୍ଦର୍ଯ୍ୟକରଣ ହେବ, ତାପରେ କିଛି ଡେଭଲପମେଣ୍ଟ ପ୍ରୋଜେକ୍ଟ ବି ସେଠି ହେବାର ଅଛି, ତ ସେଥିପାଇଁ।
ସହରର ସୌନ୍ଦର୍ଯ୍ୟକରଣ ପାଇଁ ବିସ୍ଥାପିତ ହେଉଛନ୍ତି 40ରୁ ଉର୍ଦ୍ଧ୍ୱ ପରିବାର। ବିସ୍ଥାପିତ ପରିବାରକୁ ଓସ୍ତପଡ଼ିଆ ଅଞ୍ଚଳରେ ଥଇଥାନ କରାଯାଇଛି ସତ, କିନ୍ତୁ ସେମାନଙ୍କୁ ମିଳିପାରି ନାହିଁ ମୌଳିକ ସୁବିଧା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ କେବେ ସେମାନଙ୍କୁ ମିଳିବ ସେମାନଙ୍କର ମୌଳିକ ସୁବିଧା, ତାକୁ ଦେଖିବାକୁ ବାକି ରହିଲା।